ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ଗୋଳବାଇ ମେଳଣ ପଡ଼ିଆରେ ବିଜୁ ଜନତା ଦଳ ମହିଳା ସଂଗଠନର ଉପସଭାନେତ୍ରୀ ବାସନ୍ତୀ ମହାପାତ୍ରଙ୍କ ବିଶାଳ କର୍ମୀ ସମାବେଶ। ବିଜେଡି ପକ୍ଷରୁ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ ପାଇଁ ବାସନ୍ତୀ ଟିକେଟ୍ ଆଶାୟୀ ଥିଲେ। ଦଳ ରାଜେନ୍ଦ୍ର ସାହୁଙ୍କୁ ଟିକେଟ୍ ଦେଇଛି। ତେଣୁ ବାସନ୍ତୀ ମହାପାତ୍ର ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ ପାଇଁ ସ୍ୱାଧୀନ ପ୍ରାର୍ଥୀ ରୂପେ ନାମାଙ୍କନ ଭରିବା ନେଇ କର୍ମୀଙ୍କ ମଧ୍ୟରେ ଆଲୋଚନା ହୋଇଛି। କର୍ମୀଙ୍କ ସହ ଆଲୋଚନା କରି ନିଷ୍ପତ୍ତି ନେବି ବୋଲି କହିଛନ୍ତି ବାସନ୍ତୀ ମହାପାତ୍ର।
କାହାରି ସହିତ ଆଲୋଚନା କରିନାହିଁ। ଆଜି ସେମାନେ ମୋତେ ଡାକିଥିଲେ ଏବଂ ସିଏ ଆୟୋଜନ କରିଥିଲେ। ମୋତେ ଭଲ ପାଉଥିବା ବ୍ୟକ୍ତିମାନେ ଏବଂ ଯେଉଁ 41ଟା ପଞ୍ଚାୟତ, ଖୋର୍ଦ୍ଧା ମ୍ୟୁନିସିପାଲିଟିର 22ଟା ୱାର୍ଡ଼ର ମୋତେ ଭଲ ପାଉଛନ୍ତି ଯେଉଁମାନେ, ସେଇମାନେ ଆଜି ଏଠି ଆୟୋଜନ କରିଥିଲେ। ମୁଁ କ'ଣ ଇଲେକ୍ସନ୍ ଲଢ଼ିବା ପାଇଁ ମୋ ପାଖରେ ଯୋଗ୍ୟତା ନାହିଁ କି? ଏଇ ଟିକେ ପୂର୍ବରୁ ମୁଁ କହୁଥିଲି ଯେ ମୋ ଲୋକମାନଙ୍କ ସହିତ, ମୋତେ ଯେଉଁମାନେ ଭଲ ପାଉଛନ୍ତି ତାଙ୍କମାନଙ୍କ ସହିତ ବସିକି ନିଷ୍ପତ୍ତି ନେଇକିରି ସେମାନେ ଯାହା ନିଷ୍ପତ୍ତି ନେବେ ମୁଁ ତାକୁ ମାନିନେବି। ଏ କଥା ମୁଁ କହିସାରିଛି, ଏବେ ବି କହୁଛି।
ଆମେ ଚାହୁଁଛୁ ଜଣେ ନାରୀ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ଠିଆ ହୁଅନ୍ତୁ। ଯେଉଁ ଲୋକମାନଙ୍କୁ ଟିକେଟ୍ ଦେଇଛନ୍ତି ସେ ଲୋକ ଜଣେ ଭଲ ନୁହନ୍ତି।